ଜୟଗୁରୁ। ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଯେଉଁ ପଞ୍ଚମ ଅଧ୍ୟାୟଟା ପଢ଼ୁଥିଲେ, ସେଇ ପଞ୍ଚମ ଅଧ୍ୟାୟର ପାର୍ଟ 10ଟା ପଢ଼ିବା। ପାର୍ଟ 10ରେ ଅଛି କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ଓ ଏକାଧିକାର ମଧ୍ୟରେ ପାର୍ଥକ୍ୟ। ତୁମେମାନେ ଦେଖିପାରୁଥିବ, ଲେଖା ହେଇଛି କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏକାଧିକାର ଭିତରେ ପାର୍ଥକ୍ୟ। ତେଣୁ ଆମମାନେ ପୂର୍ବ କ୍ଲାସ୍ ଗୁଡ଼ିକରେ କ'ଣ କରିଥିଲେ ନା ପୂର୍ଣ୍ଣ ପ୍ରତିଯୋଗିତାଟା ପଢ଼ିଥିଲେ ଆଉ ଏକାଧିକାରଟା ବି ପଢ଼ିଥିଲେ। ଆଉ ଏଇ ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏକାଧିକାର ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି, ଏଇଟା ଆମେ ପଢ଼ିବା। ପିଲେ, ଏଇଟା 3 ମାର୍କର କୋଶ୍ଚିନ୍ ଗୋଟେ ଆସିବ। ୟା ଦେହରୁ 2 2 ମାର୍କ ବାଲା କୋଶ୍ଚିନ୍ ବି କେତେଟା ଆସିପାରେ। ତେଣୁ ଏଇଟାକୁ ବହୁତ ଭଲ ଭାବରେ ପଢ଼ିବ, ବହୁତ ଭଲ ଭାବରେ ବୁଝିବ ଆଉ ଯେଉଁ ନୋଟ୍ ଗୁଡ଼ିକ ଏଠି ମୁଁ ଲେଖିଦେବି, ସେଇଟା ତୁମେ କରିବ। ତୁମକୁ ଏବେ ଦେଖ, ସ୍କ୍ରିନ୍ରେ ମୁଁ ହଟିଯାଉଛି ପୁରା, ବା ଦେଖିପାରୁଥିବ ତୁମେ ସ୍କ୍ରିନ୍ରେ ଏଇ ଯେଉଁ ଏପଟ ସାଇଡ଼୍ରେ ଲେଖା ହେଇଛି, ଏପଟ ସାଇଡ଼୍ ଲେଖା ହେଇଛି ପୂର୍ଣ୍ଣ ପ୍ରତିଯୋଗିତା ବିଷୟରେ ଏପଟ ଲେଖା ହେଇଛି, ଆଉ କ'ଣ ଲେଖା ହେଇଛି? ଏକାଧିକାର ବିଷୟରେ ଏପଟ ଲେଖା ହେଇଛି। ଏଇ ଯେଉଁ ଦୁଇଟା ଯାକ ଜିନିଷ, ଏଇଟା ତୁମ ବହିରୁ ମୁଁ ଫଟୋ ଉଠେଇ ନେଇଯାଇଛି। ଏଇଟା ଲାଷ୍ଟକୁ ବି ମୁଁ ତୁମକୁ ଦେଖେଇଦେବି। ତ ଏଇ ଦୁଇଟା ଯାକ ଜିନିଷ ତୁମକୁ କ'ଣ କରିବ, କପି କରି ଲେଖିଦେଲେ ବି ଚଳିବ, ବା ଏଠୁ ତୁମେମାନେ ଡାଇରେକ୍ଟ ତାକୁ ଲେଖିପାରିବ, ଉତାରି ପାରିବ। କିନ୍ତୁ ୟାକୁ ଆମେ ଭଲସେ ବୁଝିବା। ମୁଁ ଯେଉଁ ବନେଇଛି ପିପିଟି, ସେଥିରେ ଦେଖି ତୁମକୁ ବୁଝେଇବି ଆଉ ବହୁତ ଭଲ ଭାବରେ ପିଲେ ବୁଝିବ, ନ ବୁଝିଲେ ହେଇପାରିବନି। ତେଣୁ ଫାଷ୍ଟ ଆମେ ଯିବା କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ଦେଖିବା। ଆଉ ଗୋଟିଏ ପୂର୍ଣ୍ଣ ପ୍ରତିଯୋଗିତା ଲେଫ୍ଟ ସାଇଡ଼୍ରେ ଦେଖିବା, ତାପରେ ଗୋଟେ ଗୋଟେ ରାଇଟ୍ ସାଇଡ଼୍ରେ ଆମେ ଦେଖିବା କ'ଣ? ଏକାଧିକାର ବିଷୟରେ। ତ ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏକାଧିକାର କ'ଣ ଆମେମାନେ ଆଗରୁ ବୁଝିଛେ, ତା ଡେଫିନେସନ୍ ଆମେମାନେ ବୁଝିଛେ। ଯଦି ନ ବୁଝିଛେ, ତାହେଲେ ୟା ପୂର୍ବ ପାର୍ଟ ଗୁଡ଼ା ଯଦି ତୁମେ ଦେଖ, ସେଥିରେ ଆରାମସେ ତୁମେମାନେ ବୁଝିପାରିବ। ତେଣୁ ଏଇ ଯେଉଁ ଲେଖା ହେଇଛି ପିଲେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବିଷୟରେ ଏଠି, ଆଉ ଭଲସେ ବୁଝିବ ପିଲେ, ନ ବୁଝିଲେ ହେଇପାରିବନି। ବଜାରରେ ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ବୁଝିହେଲା ମୋ କଥା? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆମେ ଶୁଣିଥିଲେ, ସେଠି କ'ଣ ହୁଏ ନା କମ୍ପିଟିସନ୍ ହୁଏ, ଫୁଲ୍ ଦମ୍ରେ କମ୍ପିଟିସନ୍ ହୁଏ। ବହୁତ ସାରା କ୍ରେତା ବି ଆସନ୍ତି, ବହୁତ ସାରା ବିକ୍ରେତା ବି ଆସନ୍ତି। ତାର ମୁଁ ଫଟୋ ଚିତ୍ର ତୁମକୁ ବି ଦେଖେଇ ଦେଇପାରିବି ବା ତୁମେମାନେ ଜାଣିପାରିବ। ଯେମିତି ଧର ଗୋଟେ ମାଛ ମାର୍କେଟ ହଉ, ସେଠି ବିଭିନ୍ନ ଲୋକ ଆସିଲେ ମାଛ ବିକ୍ରି କରିବା ପାଇଁ, ବହୁତ ସାରା କ୍ରେତା ରହିଲେ ଆଉ ବହୁତ ବିକ୍ରେତା ବି ରହିଲେ। ବିକ୍ରେତା ମାନେ ବହୁତ ଲୋକ କ'ଣ କଲେ? ବିକ୍ରି କଲେ ଆଉ ବହୁତ ଲୋକ କିଣିଲେ ମଧ୍ୟ। କିନ୍ତୁ ଏକାଧିକାର ବଜାରରେ କ'ଣ ହୁଏ ଦେଖିପାରୁଥିବ ତୁମେ। ଏକାଧିକାର ବଜାରରେ କେବଳ ଆମର ମାନେ ବହୁ ସଂଖ୍ୟକ କ୍ରେତା ଥାଇପାରନ୍ତି, କିନ୍ତୁ ମାନେ ବିକ୍ରେତା କେବଳ ଜଣେ ଥାଏ। ହେଲା? ୟାର ମୁଁ ଚିତ୍ର ତୁମକୁ ପୂର୍ବ ଇଏରେ ଦେଖେଇଥିଲି, ଫଟୋ ଦେଖେଇଥିଲି। ଏଇଠି କେମିତି ଥିଲା ନା ତୁମର ଯେମିତି ପାଣି ଟ୍ୟାପ୍ କଥା ହଉ, ବିଏସ୍ଏନ୍ଏଲ୍ କଥା ହଉ ବା ଲ୍ୟାଣ୍ଡ ଆମର ଇଲେକ୍ଟ୍ରିସିଟି କଥା ହଉ, ଏସବୁର ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ ବୁଝେଇ ଦେଇଥିଲି ଯେ କ'ଣ ହୁଏ ନା ଏକମାତ୍ର ବିକ୍ରେତା ଥାଏ ଆଉ ବହୁ ସଂଖ୍ୟାର ତୁମର କ'ଣ ଥାନ୍ତି? କ୍ରେତା ଥାନ୍ତି। ଏଇଟା ହେଲା 1 ନମ୍ବର ପଏଣ୍ଟ ବୋଲେ। 2 ନମ୍ବର ପଏଣ୍ଟ ବୋଲେ ଦେଖ କ'ଣ ଲେଖା ହେଇଛି ନା ଦ୍ରବ୍ୟର ପ୍ରତ୍ୟେକ ଏକକ ସର୍ବତ ଭାବେ ସମାନ ହେଇଥାଏ। ଦ୍ରବ୍ୟର ପ୍ରତ୍ୟେକ ଏକକ ଗୁଡ଼ିକ ସର୍ବତ ଭାବରେ ସମାନ ହେଇଥାଏ। କେଉଁଥିରେ ନା ଆମର ପୂର୍ଣ୍ଣ ପ୍ରତିଯୋଗିତାରେ। ବୁଝିପାରିଲ? କିନ୍ତୁ ଠିକ୍ ସେଇଭଳି ଭାବରେ ଅପୋଜିଟ୍ ସାଇଡ଼ରେ ଦେଖିବ କ'ଣ ନା ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନଥିବା ଏକ ଅନନ୍ୟ ଦ୍ରବ୍ୟ। ୟାର ଅର୍ଥ ପିଲେ କ'ଣ ନା ଯେତେବେଳେ ଆମେ ସେଇ ମାଛ ମାର୍କେଟ କଥା ଯିବା, ମାଛ ମାର୍କେଟରେ ସବୁ ଯାକ ଏକକ ପିଲେ ସମାନ। ମାଛ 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 ସମସ୍ତେ ସମାନ। ଯେତେ ଜଣ ସେଠି ବିକ୍ରି କରିବା ପାଇଁ ବସିଥିବେ ପିଲେ, ମୁଁ ମାଛ ମାର୍କେଟ ମାନେ ଗୋଟେ ପର୍ଟିକୁଲାର ମାର୍କେଟକୁ ନେଇକି ତୁମକୁ ବୁଝାଉଛି, ଏକ୍ଜାମ୍ପଲ୍ ଦେଉଛି, ଯେଉଁଥିରେ ତୁମର ବୁଝିବାଟା ସହଜ ହେବ। ତେଣୁ ଯେଉଁଠି ତୁମର କ'ଣ ନା ମାଛ ଜଣେ ବିକିଲା, ତ ସମସ୍ତେ ସେଠି ବସି ମାଛ ବିକିଲେ। ବୁଝିହେଉଛି? ତେଣୁ ସବୁ ଏକକ ଗୁଡ଼ିକ ସମାନ। କିଲେ ମାଛକୁ ଏତିକି ଟଙ୍କା, କିଲେ ମାଛକୁ ଏତିକି ଟଙ୍କା। ତେଣୁ ସେମାନେ ହେଉଛନ୍ତି କ'ଣ? ଦର ଗ୍ରହଣକାରୀ। ଗୋଟେ ଦୋକାନୀ ଯେତିକି କିଲୋ ମାଛକୁ ଧର 50 ଟଙ୍କା ନେଉଥିବ, ତ ଆଉ ଗୋଟେ ଦୋକାନୀ ସେ କିଲୋ ମାଛକୁ 50 ଟଙ୍କା ହିଁ ନେବ। ବୁଝିହେଉଛି ମୋ କଥା? କିନ୍ତୁ ଏକାଧିକାର ସ୍ଥିତିରେ କ'ଣ ହୁଏ ନା ନିକଟ ସ୍ଥାନାପନ୍ନ ଦ୍ରବ୍ୟ କିଛି ନଥିବ। ଯେମିତି ଇଲେକ୍ଟ୍ରିସିଟି ଆମର ଅଛି, ଗୋଟେ ୟୁନିଟ୍ ପିଛା ଧର 5 ଟଙ୍କା ଆମର ନେଉଛି, ଟାଟା ପାୱାର ଆମଠାରୁ ନେଉଛି। ତ ଏଇ ଯେଉଁ 5 ଟଙ୍କାଟା ଆମେ ଏଇଟା ଆମେ ୟାକୁ ଗ୍ରହଣ କରୁଛେ। ଆମେ କହିପାରିବାନି ଯେ 5 ଟଙ୍କା ବଦଳରେ ତୁ 3 ଟଙ୍କା ନେ କି 8 ଟଙ୍କା ନେ। ସେଇଟା ଆମ ହାତରେ କିଛି ନାହିଁ। ସେଟାକୁ କରିଛନ୍ତି କିଏ ସେ ନା ଏଇ ଟାଟା ପାୱାର ବାଲା ହିଁ କରିଛନ୍ତି। ବୁଝିହେଲା? ବା ଗଭର୍ଣ୍ଣମେଣ୍ଟ ୟାକୁ ଡିସିଜନ୍ ନେଇଥାଏ। ତେଣୁ ନେକ୍ସଟ ପିଲେ ବହୁତ ଧ୍ୟାନ ଦେଇ ଦେଖ, ଆମର ଥାର୍ଡ଼ ନମ୍ବର ପଏଣ୍ଟ ବୁଝିହେଲା? 2 ନମ୍ବର ପଏଣ୍ଟଟା ତ ବୁଝିପାରୁଥିବ ମୁଁ ଆଶା କରୁଛି। ତୃତୀୟ ପଏଣ୍ଟଟାକୁ ଯିବା। ତୃତୀୟ ପଏଣ୍ଟଟାକୁ ଭଲରେ ପିଲେ ବୁଝ। ଲେଖା ହେଇଛି, ପ୍ରତିଷ୍ଠାନ ଗୁଡ଼ିକର ଉଦ୍ୟୋଗରେ ପ୍ରବେଶ ଉପରେ କୌଣସି କଟକଣା ନଥାଏ। ପ୍ରତିଷ୍ଠାନ ଗୁଡ଼ିକର ଉଦ୍ୟୋଗରେ ପ୍ରବେଶ ଉପରେ କୌଣସି କଟକଣା ନଥିବ। କାହିଁକି ନଥାଏ ପିଲେ କୌଣସି କଟକଣା? ତୁମେ ଦେଖ, ବହୁତ ସାରା ମାଛ ଦୋକାନୀ ବସିଛନ୍ତି, ତମେ ବି ଗଲା ଆଉ ଜଣେ ମାଛ ନେଇ ସେଠି ତାଠୁ କିଣି ତାରି ପାଖେ ବିକିଦେଲ। ମୋ କଥା ବୁଝି ହେଉଛି? ଧର ଗୋଟେ ଲୋକ ମାଛ ବିକ୍ରି କରୁଛି, ଆଉ ତୁମେ ତାକୁ କହିଲ ଯେ ଭାଇ, କିଲୋ କେତେ ଟଙ୍କା? ନା 50 ଟଙ୍କା ଧର ପିଲେ। ସେମିତି ମୁଁ ଗୋଟେ ଆଭରେଜଲି ନେଉଛି, ତୁମେ ଜାଣି ଭାବିବନି ଯେ କିଲୋ 50 ଟଙ୍କା ହେଇଥାଏ। ତେଣୁ ଧର କିଲୋ ହେଲା 50 ଟଙ୍କା। ତ ସେଇ ଯେଉଁ କିଲୋ 50 ଟଙ୍କା, ତୁମେ କହିଲ ଦେଖ, ମୁଁ ଏକାବେଳେ 50 କିଲୋ ନେବି, ତୁ କେତେ ଟଙ୍କା ଲେଖିଦେବୁ? ନା ମୁଁ 40 ଟଙ୍କା ଲେଖି ଦେଇଦେବି। ଠିକ୍ ଅଛି। ତ ତୁମେ ତାଠୁ 40 ଟଙ୍କା ଲେଖେ 50 କିଲୋ ନେଇ ଆସିଲ, ଆଉ ତୁମେ ସେଇଠି ବସିକି ତୁମେ ବି ବିକ୍ରି କରିପାରିଲ। ଏଇଟା ସମ୍ଭବ ହେବ। କିନ୍ତୁ ଆମର ଯେଉଁ ଏକାଧିକାର ବଜାର ଗୁଡ଼ିକରେ କ'ଣ ହୁଏ ନା ନୂତନ ପ୍ରତିଷ୍ଠାନ ଗୁଡ଼ିକ ଉଦ୍ୟୋଗରେ ପ୍ରବେଶ ପାଇଁ ନୂତନ ପ୍ରତିଷ୍ଠାନ ଗୁଡ଼ିକୁ ଗୋଟେ ବଳିଷ୍ଠ ପ୍ରତିବନ୍ଧକର ସାମ୍ନା କରିଥାନ୍ତି। ବୁଝିଲା? ବହୁତ ସାରା ପ୍ରତିବନ୍ଧକ ପିଲେ ସେଠି ଥାଏ, ସହଜରେ ସେଠି ସମସ୍ତେ ଯିଏ ପ୍ରବେଶ କରିପାରିବେନି। ତ ଦେଖ, ଟାଟା ଏବେ ଅଛି ଇଲେକ୍ଟ୍ରିସିଟିରେ, ତ ଆଉ କିଏ ପ୍ରବେଶ କରିପାରୁଛି କି? ଲ୍ୟାଣ୍ଡଲାଇନରେ ବିଏସ୍ଏନ୍ଏଲ୍ ପୁରା ବାଜି ମାରିକି ଅଛି, ଆଉ ଜଣେ ପ୍ରବେଶ କରିବାକୁ କେତେ କଷ୍ଟ, କେତେ ପ୍ରତିବନ୍ଧକ ସବୁ ରହୁଛି। ରେଲୱେ ଭିତରେ ସମସ୍ତେ କ'ଣ ପ୍ରବେଶ କରିପାରୁଛନ୍ତି? ତେଣୁ ଏଇ ଜିନିଷଟା ଆମେ ଏକାଧିକାରରେ ପଢ଼ିଥିଲେ। ତାପରେ ପିଲେ, ନେକ୍ସଟ ପିଲେ ଦେଖ, ଆମର କ'ଣ ଅଛି ନା 4 ନମ୍ବର ପଏଣ୍ଟଟି, ପ୍ରତିଷ୍ଠାନର ଦର ଉପରେ କୌଣସି ଅଧିକାର ନଥାଏ ବା କୌଣସି କର୍ତ୍ତୃତ୍ୱ ପିଲେ ନଥାଏ। ବୁଝିହେଲା? ପ୍ରତିଷ୍ଠାନର ଦର ଉପରେ କୌଣସି କର୍ତ୍ତୃତ୍ୱ ପିଲେ ରହିବ ନାହିଁ। କାହିଁକି ରହିବ ନାହିଁ, ଏଇଟା ମୁଁ ତୁମକୁ କହିଥିଲି ଯେ ଏହାର ନ ରହିବାର ଗୋଟେ ମାନେ ବିଶେଷ କାରଣ ଯେ ଯେହେତୁ ଏଠି 50ଟା ଦୋକାନୀ ବସିଥାନ୍ତି ବା 100 ଦୋକାନୀ ବସିଥାନ୍ତି, ତେଣୁ ଲୋକମାନେ ବି ଥାଆନ୍ତି, ଅଧିକ ସଂଖ୍ୟାରେ କ୍ରେତା ଥାଆନ୍ତି। ତେଣୁ ଲୋକମାନଙ୍କ ଚାହିଦା, ଲୋକମାନଙ୍କର ଆବଶ୍ୟକତା, ଲୋକମାନଙ୍କର ମନୋଭାବ, ସେ ଦ୍ରବ୍ୟ କେତେ ପରିମାଣରେ ଆସୁଛି ବଜାରକୁ, ସବୁକୁ ନେଇକି ଗୋଟେ ଦର ପିଲା ଏହାର ଫିକ୍ସ ହେଇଯାଇଥିବ। ସେଇ ଦର ଅନୁସାରେ ସମସ୍ତେ ବିକ୍ରି କରିବା ପାଇଁ ବାଧ୍ୟ ହେଇଥାନ୍ତି। ବୁଝିହେଲା? ଯେଉଁଟା ଲୋକମାନେ ଚାହାନ୍ତି ବା ଲୋକମାନଙ୍କୁ ନେଇ। ସେଥିପାଇଁ ଏଇ ଯେଉଁ ବିକ୍ରେତାମାନେ, ଏଇ ଯେଉଁମାନେ ସବୁ ବିକ୍ରି କରୁଥାନ୍ତି, ସେମାନେ ହେଉଛନ୍ତି କ'ଣ? ଦର ଗ୍ରହଣକାରୀ, ଦର ନିର୍ମାତା ସେମାନେ ନୁହନ୍ତି। ମୋ କଥା ବୁଝିହେଲା? ନେକ୍ସଟ ପିଲେ, ଆମର ଠିକ୍ ସେଇଭଳି ଏକାଧିକାର ମାର୍କେଟରେ ଯଦି ଆମେ ତୁମେ ଦେଖିବ, ତାହେଲେ ଏକାଧିକାର ମାର୍କେଟରେ ସେମାନେ ହେଉଛନ୍ତି ଦର ନିର୍ମାତା। କ'ଣ ନା ପ୍ରତିଷ୍ଠାନର ବଜାର ଦର ଉପରେ ଯଥେଷ୍ଟ ଅଧିକାର ଥାଏ ବା ଯଥେଷ୍ଟ ନିୟନ୍ତ୍ରଣ ଥାଏ ପିଲେ। ବୁଝିହେଲା ମୋ କଥା? ତେଣୁ ଯଥେଷ୍ଟ ନିୟନ୍ତ୍ରଣ ଥାଏ କାହାର? ଏକାଧିକାର ଯେଉଁମାନେ ସବୁ ମାର୍କେଟରେ ଥାଆନ୍ତି। ଆଜି ଯଦି କାଲି ଯଦି ଟାଟା ପାୱାର ମୁଁ କହିବ ଯେ ଭାଇ, ଇଲେକ୍ଟ୍ରିସିଟି 5 ଟଙ୍କା କେତେ ପଇସା ଠିକ୍ ହେଉନି, ଆମେ 6 ଟଙ୍କା ବଢ଼େଇଦେବା, ତାହେଲେ ଆମେ ଦେବା ପାଇଁ ବାଧ୍ୟ ହେଇଯିବା। ବୁଝି ହେଉଛି? ଏଇ ଜିନିଷଟାକୁ ବହୁତ ଭଲରେ, ବହୁତ ସୁନ୍ଦର ଭାବରେ ତୁମେମାନେ ବୁଝିବ। ତେଣୁ ଏଇଟା ଥିଲା ତୁମର କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏକାଧିକାର ମଧ୍ୟରେ ପାର୍ଥକ୍ୟର ଚାରିଟା ପଏଣ୍ଟ। ତୁମେମାନେ ଯଦି ଏ ଚାରିଟା ଯାକ ପଏଣ୍ଟକୁ ଲେଖିଦେଇ ପାରିବ, ତାହେଲେ ତୁମକୁ ଅତି କମରେ 3 ମାର୍କ ଲେଖେ ନିହାତି ମିଳିବ। ବୁଝିହେଲା? ଯଦି 3 ମାର୍କର କୋଶ୍ଚିନ୍, ତାହେଲେ 2 ମାର୍କ ଲେଖେ ନିଶ୍ଚିତ ମିଳିଯିବ। ତା ସହିତ ଆଉ କିଛି ପିଲେ ତୁମେ ଆଡ଼୍ କର। ଏବେ ତୁମେ ଦେଖ, ସ୍କ୍ରିନ୍କୁ ଦେଖ ପିଲେ। ଠିକ୍ ଅଛି, ସ୍କ୍ରିନ୍କୁ ଦେଖ। ଏଇ ସ୍କ୍ରିନ୍ରେ ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏକାଧିକାର ପ୍ରତିଯୋଗିତା, ଏ ଦୁଇଟା ଭିତରେ ପିଲେ କ'ଣ ହେଉଛି ନା ଦୁଇଟା ଗ୍ରାଫ ତଳେ ଦେଖ ଚିତ୍ର ହେଇଛି। ଏପଟେ ଗୋଟେ ଗ୍ରାଫ ହେଇଛି, ଏପଟେ ଗୋଟେ ଗ୍ରାଫରେ ଗୋଟେ ଗ୍ରାଫ କରାହେଇଛି। ଏଇଟା ସବୁ କ'ଣ? ଏଇଟା ହେଲା ଚାହିଦା ରେଖା ପିଲେ। କ'ଣ ଏଇଟା ନା ଚାହିଦା ରେଖା। ଏଇ ଯେଉଁ ଚାହିଦା ରେଖା ଗୁଡ଼ିକ ରହିଛି ପିଲେ, କେତେବେଳେ କେଉଁ ଜିନିଷଟା ମାନେ ଚାହିଦା ରେଖା କେମିତି ଥାଏ, ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ବଜାରର ଚାହିଦା ରେଖା କେମିତି ଥାଏ ଆଉ ଆମର ଯେଉଁ ଏକାଧିକାରରେ ଚାହିଦା ରେଖାଟା କେମିତି ଥାଏ। ତ ଦେଖିପାରୁଥିବ ତୁମେ, ପୂର୍ଣ୍ଣ ପ୍ରତିଯୋଗିତାରେ କ'ଣ ହେଉଛି ନା ଚାହିଦା ରେଖାଟା ସମାନ ହେଉଛି, ଆନୁଭୂମିକ ହେଉଛି, ଗୋଟେ ସରଳ ରେଖାରେ ପିଲେ ରହିଛି। ଆଉ ଏଇ ଯେଉଁ ଆମର ରହିଛି ମାନେ ଭୂମି ସହିତ ପିଲେ ଏଇଟା ଆନୁଭୂମିକ ରହିଛି, ଭୂମି ସହିତ ଗୋଟେ ସମାନ୍ତର ଭାବରେ ସେ ଗତି କରୁଛି। କିନ୍ତୁ ଏକାଧିକାର ବଜାରରେ କ'ଣ ହେଉଛି ନା ଡି ଠାରୁ ଡି ଗୋଟେ ନିମ୍ନଗାମୀ ହେଉଛି। ସେଥିପାଇଁ ଲେଖା ହେଲା ପ୍ରତିଷ୍ଠାନ ଏକ ଆନୁଭୂମିକ ସରଳ ରେଖାର ସାମ୍ନା କରିଥାଏ। ଆଉ ଏପଟେ ଲେଖା ହେଲା ଏକାଧିକାରରେ କ'ଣ ନା ପ୍ରତିଷ୍ଠାନ ବାମରୁ ଡାହାଣକୁ ନିମ୍ନଗାମୀ ବଜାର ଚାହିଦା ରେଖାର ସାମ୍ନା କରିଥାଏ। ୟାର ପିଲେ କାରଣ ବି ମୁଁ ତୁମକୁ ପଢ଼େଇଥିଲି, ଦେଖେଇଥିଲି ତୁମକୁ। କ'ଣ ନା ଯେତେବେଳେ ମାନେ ଲୋକଙ୍କର ଚାହିଦାଟା କେମିତି ଥାଏ, ଲୋକଙ୍କ ଚାହିଦାଟା କାହାକୁ ପ୍ରଭାବିତ ପିଲେ କରେ, ତୁମେ ଦେଖିପାରୁଥିବ। ଆମର ଏଇଠି ଦେଖ, ଆମର ଉପରଟା ଏକ୍ସ ଆକ୍ସିସ୍ ଯେଉଁ, ସରି, ୱାଇ ଆକ୍ସିସ୍ଟା ହେଉଛି ଦର ଆଉ ଏକ୍ସ ଆକ୍ସିସ୍ଟା ହେଉଛି କ'ଣ ନା ଏର ପରିମାଣ। ତ ଯେତେବେଳେ ଦର ବଢ଼ୁଛି, ମୋ କଥା ବୁଝି ହେଉଛି? ବା ମାନେ ଦରଟା ସବୁବେଳେ ଯେହେତୁ ସ୍ଥିର ଥାଏ, ଭୁଲ କହିଲି, ଦରଟା ସବୁବେଳେ ସ୍ଥିର ଥାଏ, ମୋ କଥା ବୁଝି ହେଉଛି? ଆଉ ପରିମାଣଟା ଧୀରେ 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 ବଢ଼ି ବଢ଼ିଯାଏ। ମୋ କଥା ବୁଝ, ଏଠି ଦରଟା ପିଲେ ସ୍ଥିର ରହିଛି ଆଉ ପରିମାଣଟା ଧୀରେ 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 ବଢ଼ି ବଢ଼ି ଯାଉଛି। ଯେତେ କ୍ରେତା ଆସିବେ ସେତେ ପରିମାଣ ବଢ଼ିବ, କିନ୍ତୁ ଦରଟା ସେମାନେ ଯେହେତୁ ଦର ଗ୍ରହଣ କରେ, ଦରଟା ସେଠି ସ୍ଥିର ହିଁ ରହିବ। ତେଣୁ ଏଇ ଯେଉଁ ରେଖାଟା ଟାଣିଲା, ଏଇ ରେଖାଟା କ'ଣ ସିଧା ହେଇକି ରହିଲା। ଠିକ୍ ସେମିତି ଅପୋଜିଟ୍ କ୍ଷେତ୍ରରେ କ'ଣ ହୁଏ ନା ଏଇ ଯେଉଁ ଏକାଧିକାର, ଇଏ ଯେତେବେଳେ ଦରଟାକୁ ଦେଖ ବଢ଼େଇ ଦେଉଛନ୍ତି, ଯେଉଁ ସମୟରେ ପିଲେ ଦରଟା ଆମର ରହୁଛି କ'ଣ P1। ଦେଖ, ପ୍ରାଇସ୍ ୱାନ୍ ଯେଉଁଠି ଲେଖା ହେଇଛି P1, ଟିକେ ଜୁମ୍ କରି ତୁମେ ଦେଖିପାରିବ। ଯେଉଁଠି ଦରଟା P1 ରହିଛି, ତା ମାନେ ଧର ପ୍ରାଇସ୍ ୱାନ୍, ଧର P1ଟାକୁ ଧର ଆମେ 20 ଟଙ୍କା ଧରି ନେବା। ସେତେବେଳେ ଦେଖ, ହାଇଟ୍ରେ ପୁରା ରହିଛି। ଅଧିକ ଦର ଯେତେବେଳେ ବଢ଼ୁଛି, ସେତେବେଳେ କ'ଣ ହେଉଛି? ଅଧିକ ହେଉଛି। ଯେତେବେଳେ ଦରଟା ପିଲେ ଦେଖ ଏଠି ବଢ଼ିକି ଯାଇଛି, ସେଇ ସମୟରେ ଯେଉଁ କ୍ୱାଣ୍ଟିଟିଟା ମାନେ ପରିମାଣଟା କ'ଣ ହେଉଛି? କମିଯାଉଛି। ବୁଝିହେଉଛି? ଇଆଡ଼ିକି ସେଇଟା ଅଛି, ବୁଝିହେଲା? ସେମିତି ଦର ଯେତେବେଳେ କମିଯାଉଛି, ସେତେବେଳେ କ'ଣ ହେଉଛି? ପରିମାଣଟା ପିଲେ କ'ଣ ହେଉଛି? ବଢ଼ିଯାଉଛି। ମାନେ ଯେତେବେଳେ ଦର କମିଯିବ, ଲୋକମାନେ ତାକୁ କିଣିବେ, ଅଧିକ ଅଧିକ କିଣିବାକୁ ଚେଷ୍ଟା କରିବେ। ଗୋଟେ ଜିନିଷଟା ଧର 10 ଟଙ୍କାରେ ବିକ୍ରି ହେଉଛି, ସେକୁ ଯଦି 8 ଟଙ୍କାରେ ବିକ୍ରି ହେବ, ତମେ ଅଧିକ କିଣିବନି? ବୁଝିହେଉଛି ନା ବୁଝିହେଉନି? ତେଣୁ ଏଇ ଜିନିଷ ହିଁ ହେଇଥାଏ। ମୋ କଥା ବୁଝିହେଲା? ତେଣୁ ଏଥିପାଇଁ କ'ଣ ହୁଏ, ଏଇଟା ଗୋଟେ ବଡ଼ ପାର୍ଥକ୍ୟ। ତୁମେ ଏଇ ଦୁଇଟା ପଏଣ୍ଟକୁ ତୁମେ ଲେଖିଦିଅ, ଏଇ ଦୁଇଟା ପଏଣ୍ଟକୁ ତୁମେ ଲେଖିଦେବ। ବହୁତ ପୂର୍ଣ୍ଣ ପ୍ରତିଯୋଗିତାରେ କ'ଣ ହୁଏ ନା ସରଳ ରେଖାରେ ଆନୁଭୂମିକ ଭାବରେ ଗତି କରିଥାଏ, ସମାନ୍ତର ଭାବରେ। ଆଉ ଏଠି କ'ଣ ହୁଏ ନା ଡାହାଣରୁ ବାମକୁ ନିମ୍ନଗାମୀ ହୋଇଥାଏ ଏକାଧିକାର। ବୁଝିହେଲା ମୋ କଥା? ନେକ୍ସଟକୁ ଯିବା। ନେକ୍ସଟ ଦେଖ, ଆଉ ଯୋଡ଼େ ଯୋଡ଼େ ପଏଣ୍ଟ ଲେଖା ହେଇଛି, ଯେଉଁଟା ତୁମେମାନେ ବୁଝିଲେ ବହୁତ ଭଲ ଲାଗିବ ତୁମେ ପଢ଼ିବା ପାଇଁ। ପୂର୍ଣ୍ଣ ପ୍ରତିଯୋଗିତାରେ ପିଲେ କ'ଣ ହୁଏ ନା ଏଇ ଜିନିଷଟା ଲେଖା ହେଇଛି ସେଠି ଯେ ପୂର୍ଣ୍ଣ ପ୍ରତିଯୋଗିତାଟା ଦର ସେମାନେ ଗ୍ରହଣକାରୀ, ଗ୍ରହଣକାରୀ ଲେଖା ହେଇଛି ବାଉଳାରେ, ତୁମେ ତାକୁ ଗ୍ରହଣକାରୀ ଲେଖିଦେବ। ବହୁତ ସାରା ଟାଇପିଂ କଲାବେଳକୁ ଟିକେ ଟିକେ ମିଷ୍ଟେକ୍ ହେବ, ସେଥିପାଇଁ କ୍ଷମା କରିବ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାଟା ହେଲା କ'ଣ? ଦର ଗ୍ରହଣକାରୀ। ଆଉ ଏକାଧିକାରଟା ପ୍ରତିଷ୍ଠାନ ହେଉଛନ୍ତି କ'ଣ ନା ଦର ନିର୍ମାତା। ବୁଝିହେଲା? ଏକାଧିକାର ହେଲେ ଦର ନିର୍ମାତା, ଆଉ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହଉ କ'ଣ ନା ସେମାନେ ସବୁ ପ୍ରତିଷ୍ଠାନ ହେଉଛି ଦର ଗ୍ରହଣକାରୀ। ଆଉ ତାପରେ କ'ଣ ନା ଉତ୍ପାଦର ଦର କମ୍ ହେଲେ ଉତ୍ପାଦର ପରିମାଣ ମଧ୍ୟ କମ୍ ହେଇଯାଏ, ଯେଉଁଟା ମୁଁ ତୁମକୁ ଦେଖାଉଥିଲି ଗ୍ରାଫରେ। ଉତ୍ପାଦର ଦର ଯଦି କମିଯିବ, ଉତ୍ପାଦର ପରିମାଣ ବି ସେତେବେଳେ କମିଯିବ। ମୋ କଥା ବୁଝି ହେଉଛି? କେଉଁଠି? ପୂର୍ଣ୍ଣ ପ୍ରତିଯୋଗିତାରେ। କିନ୍ତୁ ଠିକ୍ ସେଇଭଳି ଏକାଧିକାର ମାର୍କେଟରେ କ'ଣ ହେବ? ଏକାଧିକାର ପ୍ରତିଯୋଗିତାରେ କ'ଣ ହୁଏ? ସରି, ଏକାଧିକାର ପ୍ରତିଯୋଗିତା ନୁହେଁ, ନେକ୍ସଟରେ ପଢ଼ିବା। ଏକାଧିକାର ମାର୍କେଟରେ କ'ଣ ହୁଏ ନା ଯେତେବେଳେ ଦରଟା ପିଲେ କମେ, ସରି, ଉତ୍ପାଦର ଦର ଯେତେ ଯେତେ କମିବ, ଉତ୍ପାଦର ପରିମାଣଟା ସେତେ ବଢ଼ିବ। ଉତ୍ପାଦର ଦର ଯେତେ ଯେତେ ବଢ଼ିବ, ଉତ୍ପାଦର ପରିମାଣଟା ସେତେ କମିଯିବ। ଯେଉଁ ଜିନିଷଟା ପଛ ଗ୍ରାଫଟାକୁ ପିଲା ଟିକେ ଦେଖାଅ। ଏଠି ଦେଖ, ଏଇ ଯେଉଁ ଗ୍ରାଫ ପିଲା ଏଠି ଅଛି, ଦେଖ, ଏଇ ଗ୍ରାଫରେ କ'ଣ ଅଛି ନା ଦର ଯେତେବେଳେ P1 ହେଇଛି, ମାନେ ବଢ଼ିଛି, ସେତେବେଳେ ଆମର ଦେଖ କ୍ୱାଣ୍ଟିଟିଟା, କ୍ୱାଣ୍ଟିଟି ୱାନ୍ଟା ଦେଖ କମିଛି। ଲେଫ୍ଟ ସାଇଡ଼୍ ଯେତେ ଯେତିକି ଆସୁଛି, ସେତେ କମି କମି ଯାଉଛି। ସେମିତି ଦର ଯେତେବେଳେ କମିଛି, P2 ଯେତେବେଳେ ହେଇଛି, ସେତେବେଳେ କ୍ୱାଣ୍ଟିଟିଟା ବଢ଼ିକି ଦେଖ ରାଇଟ୍ ସାଇଡ଼କୁ ସିଫ୍ଟ ହେଇଛି, କ୍ୱାଣ୍ଟିଟି ଟୁ ହେଇଛି। ମୋ କଥା ବୁଝିପାରିଲ? ଏଇଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ଆଉ ଏକାଧିକାର ଭିତରେ ପିଲେ ପାର୍ଥକ୍ୟ। ଏଇ ଜିନିଷଟାକୁ ବହୁତ ଭଲ ଭାବରେ ପଢ଼ିବ, ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ, ତାହେଲେ ଦେଖିବ ତୁମର ଏଇଟା ମାନେ 3 ମାର୍କ, 4 ମାର୍କ ତୁମର ଥୁଆ ହେଇଯିବ। ୟା ଦେହରୁ ସର୍ଟ କୋଶ୍ଚିନ୍ ପିଲା ଆସିବ, ସର୍ଟ କୋଶ୍ଚିନ୍ ତୁମେ କରିପାରିବ। ଆଉ ଲଙ୍ଗ କୋଶ୍ଚିନ୍ ଏଥିରେ ଆସିବନି। ଲଙ୍ଗ କୋଶ୍ଚିନ୍ ଆସିବା କିଛି ମାନେ ଜଣାପଡ଼ୁନି, ଏମିତି ଆସିବନି। ଲଙ୍ଗ କୋଶ୍ଚିନ୍ ଯାହା ଆସିବ, ମୁଁ ପରୀକ୍ଷା ପୂର୍ବରୁ ପିଲେ ତୁମକୁ କହିଦେବି। ପିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ସମସ୍ତଙ୍କୁ ସେୟାର କର। ଏଇ ଚ୍ୟାନେଲରେ ତୁମେମାନେ ଦେଖିଥିବ, ଏହା ପୂର୍ବରୁ ଯେଉଁ ଯେଉଁ କୋଶ୍ଚିନ୍ ପଢ଼ିବା କଥା, ପରୀକ୍ଷାରେ ଯେଉଁଟା ଆସିବ ବୋଲି ମୋତେ ଲାଗିଥିଲା, ମୁଁ ସେଇ ସବୁ କୋଶ୍ଚିନ୍କୁ ପିଲା ଡିସ୍କସନ୍ କରିଥିଲି। ସବୁ ନ କରିଥିଲେ ବି ଯେତିକିଟା କୋଶ୍ଚିନ୍ ଆଟଲିଷ୍ଟ ଦେଇଥିଲି, ଆନ୍ସର୍ ଡିସ୍କସନ୍ ସବୁ ନ କରିଥିଲେ ବି କୋଶ୍ଚିନ୍ ତକ ପିଲାଙ୍କୁ କହିଦେଇଥିଲି ଯେ ଏଇ 10-12ଟା କୋଶ୍ଚିନ୍ ଭିତରୁ ତୁମ ଲଙ୍ଗ କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ଭିତରୁ ତୁମର ସର୍ଟ କୋଶ୍ଚିନ୍ ଆସିବ। ଆଉ ପିଲେ ଆକୁରେଟ୍ ତାରି ଭିତରୁ ଆସିଥିଲା, କିଛି ବି ବାହାରୁ ଆସିନଥିଲା। ତେଣୁ ତୁମେମାନେ ସେଇଭଳି ଚେଷ୍ଟା କର ପଢ଼ିବା ପାଇଁ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ତୁମର ଯଦି ଅଧିକ କିଛି ଡାଉଟ୍ ରହୁଛି ପିଲେ, କମେଣ୍ଟ ସେକ୍ସନରେ ଜଣାଅ ତୁମେ। ଅର୍ ତୁମର ଡେସ୍କ୍ରିପସନ୍ ଦେଖ, ମୋର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ତୁମେ ଯାଇ ଜଏନ୍ କରିପାରିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ସେଠି ଜଏନ୍ କରିପାରିବ। ଆଉ ଯାହାଦ୍ୱାରା ତୁମେ ଆଗୁଆ ଲିଙ୍କ୍ଟା ତୁମେ ପାଇଯିବ, ଭିଡ଼ିଓ ଅପଲୋଡ଼ ହଉ ହଉ ଲିଙ୍କ୍ ପାଇଯିବ। କିଛି ବି ଡାଉଟ୍ ଥିଲେ ତୁମେ ସେ ଗ୍ରୁପ୍ରେ ପିଲେ ଜଣେଇ ପାରିବ। ତା ସହିତ ମୋ ହ୍ୱାଟ୍ସଅପ୍ ନମ୍ବର ପିଲେ ଅଛି, ଯାହା ବି ଡାଉଟ୍ ହେବ ତୁମେ ସେଥିରେ ଜଣେଇ ପାରିବ। ଠିକ୍ ଅଛି, ବହୁତ ମନ ଦେଇ ପିଲେ ପଢ଼। ଆଜି ପାଇଁ ଛୋଟ ଭିଡ଼ିଓଟା କିନ୍ତୁ ବହୁତ କାମର ଭିଡ଼ିଓ। ଆଜି ପାଇଁ ପିଲେ ଏତିକି। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଭାବରେ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ରହିଲି ପିଲେ, ଜୟଗୁରୁ।